ପୋଷ୍ଟ ୱେଡିଂ ଫଟୋ ସୁଟ୍ ସାଜିଲା କାଳ। ବାହାଘରର ମାତ୍ର 24 ଦିନରେ ନବବଧୂଙ୍କ ସ୍ୱାମୀ ମୃତ। ବାହାଘରକୁ ନେଇ ନବଦମ୍ପତି ମଧ୍ୟରେ ଦେଖିବାକୁ ମିଳିଥାଏ ବିଭିନ୍ନ ପ୍ରକାରର କ୍ରେଜ୍ ଦେଖିବାକୁ ମିଳିଥାଏ। ଆଜିକାଲି ବିବାହ ପୂର୍ବରୁ ଉଭୟ ପୁଅ ଝିଅ ଅଧିକ ସ୍ମରଣୀୟ କରିବା ଲାଗି କରୁଛନ୍ତି ପ୍ରି ୱେଡିଂ, ପୋଷ୍ଟ ୱେଡିଂ, ଆହୁରି ବହୁତ କିଛି ୱେଡିଂ କରୁଛନ୍ତି। ତେବେ ଗତକାଲି ସୋମବାର ବିବାହର ପରବର୍ତ୍ତୀ ସୁଟିଂ ବେଳେ କେରଳର ଘଟିଛି ଏକ ଅଘଟଣ। କେରଳର କୋଜିକୋଡେ ନିକଟ କୁଟିଆଡ଼ିରେ ବିବାହ ପରେ ଫଟୋ ଉଠାଉଥିଲା ବେଳେ ନଦୀରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଆଉ ଏହାପରେ ସ୍ଥାନୀୟ ଲୋକ ଦେଖିବା ପରେ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ କାନ୍ଦିଆବାଦର ମୂଳ ବାସିନ୍ଦା ରେଜିଲ ଏବଂ ତାଙ୍କର ସ୍ତ୍ରୀ କାର୍ତ୍ତିକା କୁଟିଆଡ଼ି ନଦୀରେ ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଅନ୍ୟପଟେ ଏମାନଙ୍କୁ ସ୍ଥାନୀୟ ଲୋକମାନେ ନଦୀରେ ପ୍ରବଳ ସ୍ରୋତରେ ଭାସି ଯାଇଥିଲା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ରଜିଲଙ୍କ ମୃତ୍ୟୁ ହୋଇଥିଲା ବେଳେ ମହିଳା ଜଣକ ମାଲବାର ମେଡିକାଲ କଲେଜରେ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ମାର୍ଚ୍ଚ 14ରେ ଏହି ଦମ୍ପତି ବିବାହ କରିଥିଲେ ଓ ବିବାହ ପରବର୍ତ୍ତୀ ଫଟୋ ସୁଟ୍ ପାଇଁ ନଦୀକୁ ଆସିଥିଲେ ବୋଲି ପୋଲିସ କହିଛି।